ଜୟ ଜଗନ୍ନାଥ, ନମସ୍କାର। Welcome to RB Teacher Support. ମୁଁ ରାଧା ସାର୍, ଆପଣମାନଙ୍କ ସାମ୍ନାରେ ନୂଆ ଟପିକ୍, ନୂଆ ଭିଡ଼ିଓ। ଓଡ଼ିଶାରେ କନିଷ୍ଠ ଶିକ୍ଷକ ନିଯୁକ୍ତି ମାମଲାରେ ନେଇଛି ରୋଚକ ମୋଡ଼। ହାଇକୋର୍ଟରେ ଅପିଲ କଲେ ସରକାର। କ'ଣ ରହିଛି ଘଟଣାକ୍ରମ, ଏହି ଭିଡ଼ିଓରୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ। ଭିଡ଼ିଓଟି ଭଲଲାଗିଲେ ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ ଅନୁସାରେ ଓସେପା ତରଫରୁ ଓଡ଼ିଶାରେ କନିଷ୍ଠ ଶିକ୍ଷକ ନିଯୁକ୍ତି ବାବଦରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ସାରା ଓଡ଼ିଶାରେ ପାଖାପାଖି 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଥିଲା। 2023 ସେପ୍ଟେମ୍ବର 10 ତାରିଖରେ ବିଧିବଦ୍ଧ ଭାବରେ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇଥିଲା। 2024 ଜାନୁଆରୀ 15 ତାରିଖରେ ଓସେପା ତରଫରୁ କନିଷ୍ଠ ଶିକ୍ଷକ ମେଧା ତାଲିକା ଡ୍ରାଫ୍ଟ ମେରିଟ୍ ଲିଷ୍ଟ ପ୍ରକାଶ ପାଇଥିଲା। କିନ୍ତୁ ନିୟମ ବହିର୍ଭୂତ ଭାବରେ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ବା ମେଧା ତାଲିକା ପ୍ରସ୍ତୁତ ହୋଇଥିବାର ଆଶାୟୀ କନିଷ୍ଠ ଶିକ୍ଷକମାନେ ଅଭିଯୋଗ କରିଥିଲେ। ଏନେଇ ହାଇକୋର୍ଟରେ ଏକାଧିକ ମାମଲା ରୁଜୁ ହୋଇଥିଲା। 2024 ମାର୍ଚ୍ଚ 12 ତାରିଖରେ ମାନ୍ୟବର ହାଇକୋର୍ଟ ସମସ୍ତ କନିଷ୍ଠ ଶିକ୍ଷକ ନିଯୁକ୍ତି ମାମଲାଗୁଡ଼ିକ ଏକତ୍ରିତ କରି ରାୟ ପ୍ରକାଶ କରିଥିଲେ। ପୂର୍ବରୁ ପ୍ରକାଶିତ ଡ୍ରାଫ୍ଟ ମେରିଟ୍ ଲିଷ୍ଟକୁ ମାନ୍ୟବର ହାଇକୋର୍ଟ ରଦ୍ଦ କରିଥିଲେ। ଏଥିସହିତ ନିୟମ ଅନୁସାରେ ଜିଲ୍ଲାୱାରୀ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଆଉଥରେ ପ୍ରକାଶ କରିବା ପାଇଁ ମାନ୍ୟବର ହାଇକୋର୍ଟ ଓସେପା ଏବଂ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଓସେପା ପକ୍ଷରୁ 2024 ଜାନୁଆରୀ 15 ତାରିଖରେ ପ୍ରକାଶ କରାଯାଇଥିବା ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଓ ପରବର୍ତ୍ତୀ ସମୟରେ ସରକାରଙ୍କ ତରଫରୁ ମୁଦା ଲଫାପାରେ ହାଇକୋର୍ଟରେ ଦାଖଲ କରାଯାଇଥିବା ମେରିଟ୍ ଲିଷ୍ଟକୁ ଗ୍ରହଣ କରାଯିବ ନାହିଁ ବୋଲି ମାନ୍ୟବର ହାଇକୋର୍ଟ ମତ ରଖିଥିଲେ। ଏଭଳି ପରିସ୍ଥିତିରେ ପୂର୍ବରୁ ପ୍ରସ୍ତୁତ ମେଧା ତାଲିକା ବା ଡ୍ରାଫ୍ଟ ମେରିଟ୍ ଲିଷ୍ଟ ମାନ୍ୟବର ହାଇକୋର୍ଟ ଅଗ୍ରାହ୍ୟ କରିବା ସହିତ କନିଷ୍ଠ ଶିକ୍ଷକ ନିଯୁକ୍ତି ନିୟମାବଳୀ ଆଧାରରେ ସାନି ଜିଲ୍ଲାୱାରୀ ମେଧା ତାଲିକା ପ୍ରକାଶ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଚିନ୍ତାମଣି ଭୂଇଁଆ ଓ ଅନ୍ୟ 9 ଜଣ ଆବେଦନକୁ ବିଚାର କରି ମାନ୍ୟବର ହାଇକୋର୍ଟ ଏହି ରାୟ ପ୍ରକାଶ କରିଥିଲେ। ଏହି କନିଷ୍ଠ ଶିକ୍ଷକ ନିଯୁକ୍ତି ମାମଲାରେ ବର୍ତ୍ତମାନ ରୋଚକ ମୋଡ଼। କ'ଣ ରହିଛି ରୋଚକ ମୋଡ଼, ଜାଣିବା ଏହି ଭିଡ଼ିଓରେ। ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ନେକ୍ସଟ ଅପଡେଟ୍ ଭିଡ଼ିଓ ଆସିବ, ପ୍ରଥମେ ନୋଟିଫିକେସନରେ ଆପଣଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଓ ସେୟାର କରିବାକୁ ନିଶ୍ଚିତ ଭୁଲିବେ ନାହିଁ। ବର୍ତ୍ତମାନ ସେଇ କନିଷ୍ଠ ଶିକ୍ଷକ ନିଯୁକ୍ତି ମାମଲା ହାଇକୋର୍ଟରେ ପୁଣି ପହଞ୍ଚିଛି। 2024 ମାର୍ଚ୍ଚ 12 ତାରିଖରେ ମାନ୍ୟବର ହାଇକୋର୍ଟ ଦେଇଥିବା ରାୟ ବିରୁଦ୍ଧରେ ସରକାର ଅପିଲ କରିଛନ୍ତି ମାନ୍ୟବର ହାଇକୋର୍ଟରେ। ସେଥିରେ ସାମିଲ ହୋଇଛନ୍ତି ପୂର୍ବର ମେଧା ତାଲିକା ବା ଡ୍ରାଫ୍ଟ ମେରିଟ୍ ଲିଷ୍ଟରେ ନାଁ ଥିବା କେତେକ ଆଶାୟୀ କନିଷ୍ଠ ଶିକ୍ଷକ। ଓଡ଼ିଶା ସରକାର ତାଙ୍କ ଅପିଲରେ ମାନ୍ୟବର ହାଇକୋର୍ଟଙ୍କୁ ପ୍ରାର୍ଥନା କରିଛନ୍ତି ଯେ ସିଙ୍ଗିଲ ବେଞ୍ଚ ଯେଉଁ ଜଜମେଣ୍ଟ ଦେଇଛନ୍ତି ମାର୍ଚ୍ଚ 12 ତାରିଖରେ, ଉକ୍ତ ଜଜମେଣ୍ଟକୁ ରଦ୍ଦ କରିବା ସହିତ ପୂର୍ବରୁ ପ୍ରକାଶିତ ମେଧା ତାଲିକା ବା ଡ୍ରାଫ୍ଟ ମେରିଟ୍ ଲିଷ୍ଟକୁ କାର୍ଯ୍ୟକାରୀ କରିବା ପାଇଁ ମାନ୍ୟବର ହାଇକୋର୍ଟ ସରକାରଙ୍କୁ ଅନୁମତି ଦିଅନ୍ତୁ। ପୂର୍ବ ମେଧା ତାଲିକା ବା ଡ୍ରାଫ୍ଟ ମେରିଟ୍ ଲିଷ୍ଟରେ ଯେଉଁ ଆଶାୟୀମାନଙ୍କର ନାଁ ଥିଲା, ସେମାନେ ମଧ୍ୟ ମାନ୍ୟବର ହାଇକୋର୍ଟରେ ଅପିଲ କରିଛନ୍ତି ଯେ କି ପୂର୍ବ ପ୍ରକାଶିତ ମେଧା ତାଲିକା ସରକାରଙ୍କର ନିଯୁକ୍ତି ନିୟମାବଳୀ ଆଧାରରେ ପ୍ରକାଶ ପାଇଥିଲା। ମେଧା ତାଲିକାରେ ସ୍ଥାନ ପାଇଥିବା ଆଶାୟୀମାନଙ୍କୁ ପକ୍ଷଭୁକ୍ତ ନକରି କିମ୍ବା ତାଙ୍କୁ ପକ୍ଷ ଭାବରେ ଯୁକ୍ତି ରଖିବା ପାଇଁ ସୁଯୋଗ ନ ଦେଇ ମାନ୍ୟବର ହାଇକୋର୍ଟ ମାର୍ଚ୍ଚ 12 ତାରିଖରେ ଯେଉଁ ଜଜମେଣ୍ଟ ଦେଇଛନ୍ତି, ତାହା ପ୍ରତ୍ୟାହାର କରାଯାଉ ବୋଲି ମାନ୍ୟବର ହାଇକୋର୍ଟଙ୍କ ନିକଟରେ ଅପିଲ କରିଛନ୍ତି। ଏହିସବୁ ମାମଲାକୁ ଆସନ୍ତା 29 ତାରିଖରେ ମାନ୍ୟବର ହାଇକୋର୍ଟ ଶୁଣାଣି କରିବା ପାଇଁ ଧାର୍ଯ୍ୟ କରିଛନ୍ତି। ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଚରଣ ସିଂ ଓ ଜଷ୍ଟିସ୍ ଏମ୍ ଏସ୍ ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ରାଜ୍ୟ ସରକାର, ଜୟମାରତୀ ସେନାପତି, ସୋମନାଥ ମଣ୍ଡଳ, ବିକାଶ ବେହେରା ଓ ଅନ୍ୟମାନଙ୍କ ତରଫରୁ ଦାୟର ମାମଲାଗୁଡ଼ିକ ଏକତ୍ର ଶୁଣାଣି କରି ଏହି ନିଷ୍ପତ୍ତି ନେଇଛନ୍ତି ମାନ୍ୟବର ହାଇକୋର୍ଟ। କ'ଣ ରାୟ ଆସିବ କନିଷ୍ଠ ଶିକ୍ଷକ ନିଯୁକ୍ତି ମାମଲାରେ? ଯେଉଁମାନେ ଡ୍ରାଫ୍ଟ ମେରିଟ୍ ଲିଷ୍ଟରୁ ବାଦ ପଡ଼ିଛନ୍ତି, ସେମାନେ କହୁଛନ୍ତି ନିୟମ ଅନୁସାରେ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ପ୍ରକାଶ ପାଇନାହିଁ। ଯେଉଁମାନେ ଡ୍ରାଫ୍ଟ ମେରିଟ୍ ଲିଷ୍ଟରେ ସ୍ଥାନିତ ହୋଇଥିଲେ, ସେମାନେ କହୁଛନ୍ତି ସରକାର ନିଯୁକ୍ତି ନିୟମ ଆଧାରରେ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ପ୍ରକାଶ କରିଥିଲେ।
ଇଏ ସବୁ ପ୍ରଶ୍ନର ଉତ୍ତର ବା ଇଏ ଯେଉଁ ସସ୍ପେନ୍ସ, ତାର ଉତ୍ତର ଆପଣମାନେ 29 ତାରିଖରେ ଜାଣିପାରିବେ, କାହିଁକିନା ମାନ୍ୟବର ହାଇକୋର୍ଟ 29 ତାରିଖରେ ଶୁଣାଣି କରିବାର ଦିନ ଧାର୍ଯ୍ୟ କରିଛନ୍ତି। ଆଶା କରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ପରବର୍ତ୍ତୀ ଅପଡେଟ୍ ଭିଡ଼ିଓ ଯେତେବେଳେ ଆସିବ, ପ୍ରଥମେ ନୋଟିଫିକେସନରେ ଆପଣଙ୍କୁ ସୂଚନା ମିଳିଯିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। ନମସ୍କାର। ବନ୍ଦେ ଉତ୍କଳ ଜନନୀ।